କଳିଙ୍ଗ ସମାଚାର।
ରାଜସ୍ଥାନ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷକୁ ନେଇ ଅମର ଭବନ ପରିସରରେ 2 ଦିବସୀୟ ସତରଞ୍ଜନ ଏବଂ ଲୁଡୁ ଚାମ୍ପିଅନସିପ୍ ଆୟୋଜନ କରାଯାଇଥିଲା। ଏହି ଖେଳରେ ସିନିୟର ଏବଂ ଜୁନିୟର ଖେଳାଳିମାନେ ଯୋଗ ଦେଇଥିଲେ। ଶତାଧିକ ଖେଳାଳିମାନେ ଯୋଗ ଦେବା ସହ ଖେଳରେ ଭାଗ ନେଇଥିଲେ। କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ଏହି ଖେଳ ଆୟୋଜିତ ହୋଇଥିଲା। ବିଜୟୀ ଖେଳାଳିମାନଙ୍କୁ ରାଜସ୍ଥାନ ପରିଷଦର ପଦାଧିକାରୀମାନଙ୍କ ଦ୍ୱାରା ଉପଢୌକନ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜସ୍ଥାନ ପରିଷଦର ଅଧ୍ୟକ୍ଷ ଶୈଳେନ୍ଦ୍ର ମାରୋଟିଆ କହିଥିଲେ ଯେ ପରିଷଦର ସ୍ୱର୍ଣ୍ଣ ଜୟନ୍ତୀ ବର୍ଷକୁ ନେଇ ଚଳିତ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ସମ୍ପର୍କୀୟ ଶିବିର ସହିତ କ୍ରୀଡ଼ା ଉପରେ ବିଶେଷ ଗୁରୁତ୍ୱ କମିଟି ପକ୍ଷରୁ ନିଆଯାଇଛି। ସତରଞ୍ଜ ଏବଂ ଲୁଡୁରେ ବିଜୟୀ ଖେଳାଳିମାନଙ୍କୁ ପ୍ରଶଂସା କରାଯାଇଥିଲା। ଏହି ପୁରସ୍କାର ସମ୍ବର୍ଦ୍ଧନା ଉତ୍ସବରେ ପରିଷଦର ଉପାଧ୍ୟକ୍ଷ ଯୁଗଳ କିଶୋର ମାରୋଟିଆ, ସାଧାରଣ ସମ୍ପାଦକ ପବନ ଗିଡ଼ିଆ, ଯୁଗ୍ମ ସମ୍ପାଦକ ଲଲିତ କେଜରିୱାଲ, ଗୋପୀ ଖେମାନି ସହ କୋଷାଧ୍ୟକ୍ଷ ନଟୱର ବାଗଡ଼ିଆ ସମେତ ବରିଷ୍ଠ ସଭ୍ୟମାନେ ଉପସ୍ଥିତ ଥିଲେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।